ସାଇବର ଫ୍ରଡ୍ ବା ଡିଜିଟାଲ ଅରେଷ୍ଟ ସ୍କାମ୍ରୁ ବର୍ତ୍ତିବା ପାଇଁ ତିନିଟି ପ୍ରମୁଖ ଉପାୟ ଦେଶବାସୀଙ୍କ ଆଗରେ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୌଣସି ଫେକ୍ କଲ୍ ଆସିଲେ ଆଦୌ ବିଚଳିତ ନ ହୋଇ କିଛି କ୍ଷଣ ସ୍ଥିର ରହିବାକୁ ସେ ପରାମର୍ଶ ଦେଇଛନ୍ତି। ତରବରିଆ ଭାବେ କୌଣସି ଭୁଲ କରନ୍ତୁ ନାହିଁ। ନିଜର ବ୍ୟକ୍ତିଗତ ତଥ୍ୟ କାହାରିକୁ ଦିଅନ୍ତୁ ନାହିଁ। ସମ୍ଭବ ଥିଲେ ଫ୍ରଡ୍ କଲ୍ର ସ୍କ୍ରିନ୍ସଟ୍ ନିଅନ୍ତୁ ଓ ରେକର୍ଡିଂ କରନ୍ତୁ ବୋଲି ମୋଦି କହିଛନ୍ତି। କୌଣସି ସରକାରୀ ଏଜେନ୍ସି ଫୋନ୍ କରି ଧମକ ଦିଅନ୍ତି ନାହିଁ। ଏପରିକି ଭିଡିଓ କଲ୍ କରି ପଚରାଉଚରା ମଧ୍ୟ କରନ୍ତି ନାହିଁ। ଟଙ୍କା ମାଗିଲେ କିଛି ଗଡ଼ବଡ଼ ଅଛି ବୋଲି ଜାଣିନିଅନ୍ତୁ। ମୋଦି କହିଛନ୍ତି, ଏଭଳି ହେଲେ ରାଷ୍ଟ୍ରୀୟ ସାଇବର ହେଲ୍ପଲାଇନ୍ ନମ୍ବର 1930ରେ ଡାଏଲ୍ କରନ୍ତୁ। cybercrime.gov.inରେ ରିପୋର୍ଟ କରନ୍ତୁ। ପରିବାର ଓ ପୋଲିସକୁ ଜଣାଇବା ସହ ପ୍ରମାଣକୁ ସୁରକ୍ଷିତ ରଖନ୍ତୁ।
एजेंसियों की तरफ से ऐसे फ्रॉड करने वाली हजारों वीडियो कॉलिंग आईडी को ब्लॉक किया गया है। लाखों सिम कार्ड, मोबाइल फोन और बैंक अकाउंट्स को भी ब्लॉक किया गया है। डिजिटल अरेस्ट के नाम पर हो रहे स्कैम से बचने के लिए बहुत जरूरी है हर किसी की जागरूकता।
ସରଳ ଲୋକଙ୍କୁ ଚୂନା ଲଗାଇବା ପାଇଁ ସାଇବର ଠକ ବିଭିନ୍ନ ଉପାୟ ଗ୍ରହଣ କରିଥାନ୍ତି। ତା ଭିତରୁ ଡିଜିଟାଲ ଆରେଷ୍ଟ ସ୍କାମ୍ ଗୋଟିଏ, ଯେଉଁଥିରେ ଡରାଇ ଧମକାଇ ବ୍ୟକ୍ତିଗତ ଗୋପନୀୟ ତଥ୍ୟ ହାସଲ କରିବା ପରେ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦିଅନ୍ତି ସାଇବର ଅପରାଧୀ। ଅଜଣା ନମ୍ବରରୁ ଭଏସ୍ କିମ୍ବା ଭିଡିଓ କଲ୍ କରିଥାନ୍ତି ଅପରାଧୀ। ମୋବାଇଲ ବନ୍ଦ ହୋଇଯିବା କିମ୍ବା ଆପଣଙ୍କ ନାଁରେ ପାର୍ସଲ ଆସିଥିବା କୁହନ୍ତି। ମିଛ ୱାରେଣ୍ଟ ଦେଖାଇ ଗିରଫଦାରୀର ଧମକ ମଧ୍ୟ ଦିଆଯାଇଥାଏ। ଏଥିରୁ ବର୍ତ୍ତିବା ପାଇଁ ଦିଲ୍ଲୀ, ମୁମ୍ବାଇ ଭଳି ସହରକୁ ଡକାଯାଏ। ରାଜି ନହେଲେ ଟଙ୍କା ଦେଇ ରକ୍ଷା ପାଇବାକୁ ପ୍ରବର୍ତ୍ତାଯାଏ। ଥରେ ଚକ୍ରବ୍ୟୁହରେ ଫସିଗଲେ ଖାଲି ହୋଇଯାଏ ବ୍ୟାଙ୍କ ଆକାଉଣ୍ଟ। ପ୍ରତିଦିନ ଦେଶର ବିଭିନ୍ନ ଜାଗାରୁ ସାଇବର ଠକେଇର ଖବର ସବୁ ଆସୁଛି। ତେଣୁ ସତର୍କ ରହିଲେ ହିଁ ଠକେଇରୁ ରକ୍ଷା ମିଳିବ ବୋଲି ଦେଶବାସୀଙ୍କୁ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ୟାମେରା ପର୍ସନ ସମୀରଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.